ଶୁଭ ସକାଳ ପିଲାମାନେ। ଆଜି ଏହି ଶୁଭ ମୁହୂର୍ତ୍ତରେ ଆମେ ପୁଣି ବାକ୍ୟର ପ୍ରକାର ଭେଦ ଉପରେ କିଛି ଆଲୋଚନା କରିବା। ପିଲାମାନେ, ଆମେ ଜାଣିଥିଲେ ବାକ୍ୟ କାହାକୁ କୁହାଯାଏ, ବାରମ୍ବାର ତୁମକୁ ସବୁ କହିଛି, ମନ ଦେଇ ଶୁଣିବ। ସେଇ ବାକ୍ୟର ପ୍ରକାର ଭେଦ କ'ଣ, ଅର୍ଥାତ୍ ବାକ୍ୟର କେତୋଟି ରୂପ ଅଛି? ବାକ୍ୟର ଦୁଇଟି ରୂପ ଅଛି। ବାକ୍ୟର କେତୋଟି ରୂପ ଅଛି? ବାକ୍ୟର ଦୁଇଟି ରୂପ ଅଛି। ସେଗୁଡ଼ିକ କ'ଣ କ'ଣ ନା ଗଠନାତ୍ମକ ରୂପ, ପ୍ରକାର୍ଯ୍ୟାତ୍ମକ ରୂପ। ଏକ ହେଲା ଗଠନାତ୍ମକ ରୂପ, ଦୁଇ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଓକେ, ଠିକ୍ ଅଛି। ହେଲେ ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ହେଉଛି ଚାରି ପ୍ରକାର। ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ ଏକ ପିଲା କହିଲ? ଏକ ହେଲା ସରଳ ବାକ୍ୟ, ଦୁଇ ହେଲା ଯୌଗିକ ବାକ୍ୟ, ତିନି ହେଲା ଜଟିଳ ବାକ୍ୟ, ଚାରି ହେଲା ମିଶ୍ର ବାକ୍ୟ। ଏହିପରି ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାରର ଅଟେ। ବୁଝିଲ? ଠିକ୍ ଅଛି। ତାହେଲେ ସରଳ ବାକ୍ୟ କ'ଣ? ସରଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ସରଳ ବାକ୍ୟ କାହାକୁ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ପଦକୁ ସରଳ ବାକ୍ୟ କୁହାଯାଏ। ଗୋଟିଏ ମାତ୍ର, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ଏକ୍ଜାମ୍ପଲ୍ ଦେଲା ପିଲା ଦେଖ, ଉଦାହରଣ, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଯୁଦ୍ଧ କଲେ। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଯୁଦ୍ଧ କଲେ। ଏଠାରେ ଯୁଦ୍ଧ କଲେ ହେଲା କ'ଣ ଗୋଟେ ସମାପିକା କ୍ରିୟା। ଯୁଦ୍ଧ କଲେ ହେଲା ଗୋଟେ କ'ଣ? ସମାପିକା କ୍ରିୟା। ସମାପିକା କ୍ରିୟାଟା ବାକ୍ୟର ଶେଷ ଅଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ତେଣୁକରି ଏହାକୁ ଗୋଟେ କ'ଣ କୁହାଗଲା? ସରଳ ବାକ୍ୟ କୁହାଗଲା। ସରଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଯୁଦ୍ଧ କଲେ। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଯୁଦ୍ଧ କଲେ। ଯୁଦ୍ଧ କଲେ ହେଲା ଗୋଟେ କ'ଣ? ସମାପିକା କ୍ରିୟା। ତେଣୁକରି ବାକ୍ୟର ଶେଷରେ ଏହି ସମାପିକା କ୍ରିୟାଟା ଅଛି। ତେଣୁ ଏହି ସମାପିକା କ୍ରିୟା ଗୋଟେ ଥିବାରୁ ଏହି ବାକ୍ୟଟିକୁ କ'ଣ କୁହାଗଲା? ସରଳ ବାକ୍ୟ କୁହାଯାଏ। ଓକେ, ଠିକ୍ ଅଛି। ତାହେଲେ ଆମେ ଦେଖିବା ଯୌଗିକ ବାକ୍ୟ କ'ଣ। ଯୌଗିକ ବାକ୍ୟ କାହାକୁ କୁହାଯାଏ? ପରସ୍ପର ନିରପେକ୍ଷ ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଯୌଗିକ ବାକ୍ୟ କାହାକୁ କୁହାଯାଏ? ପରସ୍ପର ନିରପେକ୍ଷ ଦୁଇ ବା ତତୋଧିକ, ପରସ୍ପର ନିରପେକ୍ଷ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଦୁଇ ବା ତତୋଧିକ, ଦୁଇ ବା ତତୋଧିକ, ସରି, ପରସ୍ପର ନିରପେକ୍ଷ, ପରସ୍ପର ନିରପେକ୍ଷ ଦୁଇ ବା ତତୋଧିକ, ପରସ୍ପର ନିରପେକ୍ଷ ଦୁଇ ବା ତତୋଧିକ, ବୁଝିଲ ନାହିଁ? ପରସ୍ପର ନିରପେକ୍ଷ ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଉଦାହରଣ ଦେଲା ପିଲା ଦେଖ ଶୁଣ, ରୁଦ୍ର ଭଲ କାମ କଲେ ଓ ସମସ୍ତଙ୍କ ସ୍ନେହଭାଜନ ହେଲେ। ଦେଖିଲ ନା? ରୁଦ୍ର ଭଲ କାମ କଲେ ଓ ସମସ୍ତଙ୍କ ସ୍ନେହଭାଜନ ହେଲେ। ଏଇଟା କି ବାକ୍ୟଟା? ଏଇଟା ଯୌଗିକ ବାକ୍ୟ। ଆଉ ଗୋଟେ ଉଦାହରଣ ଦେଇଛି, କହି ଦେଖ ପିଲାଟେ, ପ୍ରଦୀପ ପହଞ୍ଚିଲା, ରାଜାରାମ ଆସିଲା। ପ୍ରଦୀପ ପହଞ୍ଚିଲା, ରାଜାରାମ ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଇଟା କ'ଣ ହେଲା? ଏଇଟା ଦେଖ ପିଲେ, ଦୁଇଟା ସରଳ ବାକ୍ୟ ରହିଲା। ରୁଦ୍ର ଭଲ କାମ କଲେ ଓ ସମସ୍ତଙ୍କ ସ୍ନେହଭାଜନ ହେଲେ। ଏଇଟା କ'ଣ ହେଲା? ପ୍ରଦୀପ ପହଞ୍ଚିଲା, ରାଜାରାମ ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ହେଲେ ଏଇଟାକୁ କ'ଣ କୁହାଗଲା? ଯୌଗିକ ବାକ୍ୟ କୁହାଗଲା। ଯୌଗିକ ବାକ୍ୟ କାହାକୁ କୁହାଯାଏ? ପରସ୍ପର ନିରପେକ୍ଷ, ପରସ୍ପର ନିରପେକ୍ଷ ଦୁଇ ବା ତତୋଧିକ, ପରସ୍ପର ନିରପେକ୍ଷ ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଦୁଇଟା ଦେଲେ ଦେଖ ପିଲେ, ଏହିପରି ତୁମେ ବିଭିନ୍ନ ପ୍ରକାର ବାକ୍ୟ ତିଆରି କରିପାରିବ, ଯୌଗିକ ବାକ୍ୟ ଜାଣିପାରିବ, ଯୌଗିକ ବାକ୍ୟର ଉଦାହରଣ ଜାଣିପାରିବ ନା ନାହିଁ? ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ହେଲା, ଜଟିଳ ବାକ୍ୟ କାହାକୁ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? ଜଟିଳ ବାକ୍ୟ କାହାକୁ କୁହାଯାଏ? ଜଟିଳ ବାକ୍ୟ ହେଲା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଜଟିଳ ବାକ୍ୟ କିପରି ଗଠିତ ହୁଏ ପିଲେ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ। ସାପେକ୍ଷ ଅର୍ଥ କ'ଣ? ପରସ୍ପର ନିର୍ଭରଶୀଳ ହେଇଥିବ, ଜଣେ ଜଣଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ, ନିର୍ଭର ନ କଲେ ସେଇଟା ହେବନି, ବୁଝିଲ ନାହିଁ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଜଟିଳ ବାକ୍ୟ କିପରି ଗଠିତ ହୁଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ସାପେକ୍ଷ ଅର୍ଥ କ'ଣ ବୋଲେ ବୁଝିଲ ଏଠି? ସାପେକ୍ଷ ମାନେ ନିର୍ଭରଶୀଳ ହେଇଥିବାର ପଡ଼ିଛି, ହେଲା, ତାହାକୁ କ'ଣ କୁହାଯାଏ? ଜଟିଳ ବାକ୍ୟ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଉଦାହରଣ ଦେଲା ପିଲେ, ଯେଉଁ ରାମଚନ୍ଦ୍ର ଶିବଧନୁକୁ ଭାଙ୍ଗିଥିଲେ, ସେ ସୀତାଙ୍କୁ ବିବାହ କରିଥିଲେ। ଯେଉଁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ସେ ସୀତାଙ୍କୁ ବିବାହ କରିଥିଲେ। ଯେଉଁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ଏଇଟା ହେଲା କ'ଣ ଗୋଟେ ଅପ୍ରଧାନ ବାକ୍ୟ। ସେଟା କ'ଣ ହେଲା ପିଲେ? ଅପ୍ରଧାନ ବାକ୍ୟ। କିନ୍ତୁ ସେ ସୀତାଙ୍କୁ ବିବାହ କରିଥିଲେ, ଏଇଟା ହେଲା ପ୍ରଧାନ ବାକ୍ୟ। ଏଇଟା କି ବାକ୍ୟଟା? ଏଇଟା ପ୍ରଧାନ ବାକ୍ୟ। ଏଇଟା ଗୋଟେ ରହିଲା ଅପ୍ରଧାନ ବାକ୍ୟ ରହିଲା, ଗୋଟେ ପ୍ରଧାନ ବାକ୍ୟ ରହିଲା। ଏହି ବାକ୍ୟ ଦୁଇଟି ପରସ୍ପର ନିର୍ଭରଶୀଳ ହୋଇ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବାରୁ ଏହାକୁ ଜଟିଳ ବାକ୍ୟ କୁହାଯାଏ। ଏହି ଦୁଇଟି ବାକ୍ୟ, ଏଠି ଦୁଇଟା ବାକ୍ୟ ରହିଲା। ଯେଉଁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ଏଇଟା ଗୋଟେ ବାକ୍ୟ ହେଲା। ସେ ସୀତାଙ୍କୁ ବିବାହ କରିଥିଲେ, ଏଇଟା ମଧ୍ୟ ଗୋଟେ ବାକ୍ୟ ହେଲା, ବୁଝିଲେ ନାହିଁ? ହେଲେ ଏହି ବାକ୍ୟ ଦୁଇଟି ପରସ୍ପର ନିର୍ଭରଶୀଳ ହୋଇଥିବାରୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଯେଉଁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ସେ ସୀତାଙ୍କୁ ବିବାହ କରିଥିଲେ। ଗୋଟେ ରହିଲା ଅପ୍ରଧାନ ବାକ୍ୟ, ଗୋଟେ ହେଲା ପ୍ରଧାନ ବାକ୍ୟ। ଏହି ବାକ୍ୟ ଦୁଇଟି ପରସ୍ପର ନିର୍ଭରଶୀଳ ହୋଇ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବାରୁ ଏହାକୁ କ'ଣ କୁହାଗଲା? ଜଟିଳ ବାକ୍ୟ ବୋଲି କୁହାଗଲା। କ'ଣ କୁହାଗଲା? ଜଟିଳ ବାକ୍ୟ। ଅର୍ଥାତ୍ ଜଟିଳ ବାକ୍ୟ କାହାକୁ କୁହାଯାଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ, ଖଣ୍ଡବାକ୍ୟର ସମନ୍ୱୟରେ କ'ଣ ହେଲା? ଜଟିଳ ବାକ୍ୟ ଗଠିତ ହୁଏ। ଖଣ୍ଡବାକ୍ୟ କେଉଁଟା ଜାଣିଲ? ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ, ଯେଉଁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ସେ ସୀତାଙ୍କୁ ବିବାହ କରିଥିଲେ। ଅର୍ଥାତ୍ ଯେଉଁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ସେଇଟା ହେଲା ଅପ୍ରଧାନ ବାକ୍ୟ। ସେ ସୀତାଙ୍କୁ ବିବାହ କରିଥିଲେ, ଏଇଟା ହେଲା ପ୍ରଧାନ ବାକ୍ୟ। ଅର୍ଥାତ୍ ଏହି ଦୁଇଟି ବାକ୍ୟ ପରସ୍ପର ନିର୍ଭରଶୀଳ ହୋଇ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବାରୁ ଏହାକୁ କ'ଣ କୁହାଗଲା? ଜଟିଳ ବାକ୍ୟ ବୋଲି କୁହାଗଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, ମିଶ୍ର ବାକ୍ୟ କ'ଣ? ମିଶ୍ର ବାକ୍ୟ କାହାକୁ କୁହାଯାଏ? ମିଶ୍ର ବାକ୍ୟ ହେଲା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଯେ କୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶିବ, ପରସ୍ପର ସମ୍ମିଶ୍ରଣ ହେଇଥିବ, ତାହେଲେ ସେଟା କ'ଣ କୁହାଯିବ? ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ବେଦ ସବୁବେଳେ କଠିନ ପରିଶ୍ରମ କରୁଥିଲା। ବେଦ ସବୁବେଳେ କଠିନ ପରିଶ୍ରମ କରୁଥିଲା। ଯେହେତୁ ସେ ଜଣେ ବୁଦ୍ଧିଆ ପିଲା, ତେଣୁ ସେ ସଫଳତା ଲାଭ କଲେ ଓ ସେ ସମସ୍ତଙ୍କୁ ସ୍ନେହ କରନ୍ତି ଓ ନିଜର କର୍ତ୍ତବ୍ୟକୁ ବଡ଼ ମନେ କରନ୍ତି। ବୁଝିଲ ନାହିଁ? ଏଇଟା ଗୋଟେ ବାକ୍ୟଟା ହେଲା ପିଲେ, ମିଶ୍ର ବାକ୍ୟ। ଦେଖ, ବେଦ ସବୁବେଳେ କଠିନ ପରିଶ୍ରମ କରୁଥିଲା, ଏଇଟା ହେଲା ଗୋଟେ ସରଳ ବାକ୍ୟ। ଏଇଟା ହେଲା କି ବାକ୍ୟଟା? ସରଳ ବାକ୍ୟ। ବେଦ ସବୁବେଳେ କଠିନ ପରିଶ୍ରମ କରୁଥିଲା, ଏଇଟା କି ବାକ୍ୟଟା ହେଲା? ସରଳ ବାକ୍ୟ। ଯେହେତୁ ସେ ଜଣେ ବୁଦ୍ଧିଆ ପିଲା, ତେଣୁ ସେ ସଫଳତା ଲାଭ କଲେ, ଏଇଟା କି ବାକ୍ୟ ହେଲା? ଏଇଟା ଜଟିଳ ବାକ୍ୟ ହେଲା। ଏଠି ଗୋଟେ ରହିଲା ସରଳ ବାକ୍ୟ, ଏଠି ଗୋଟେ ରହିଲା ଜଟିଳ ବାକ୍ୟ। ସେ ସମସ୍ତଙ୍କୁ ସ୍ନେହ କରନ୍ତି ଓ ନିଜର କର୍ତ୍ତବ୍ୟକୁ ବଡ଼େ ମନେ କରନ୍ତି, ଏଇଟା କି ବାକ୍ୟ ହେଲା? ଯୌଗିକ ବାକ୍ୟ। ଏଇଟା କି ବାକ୍ୟ ହେଲା? ଯୌଗିକ ବାକ୍ୟ। ବୁଝିଲ ନାହିଁ? ଏଠାରେ ଗୋଟିଏ ସରଳ ବାକ୍ୟ ରହିଲା, ଗୋଟିଏ ଜଟିଳ ବାକ୍ୟ ରହିଲା ଓ ଗୋଟିଏ ଯୌଗିକ ବାକ୍ୟ ରହିଲା।
ନା ନାଇଁ? ଏହିପରି ସରଳ ବାକ୍ୟ, ଜଟିଳ ବାକ୍ୟ ଓ ଯୌଗିକ ବାକ୍ୟ ମିଶ୍ରିତ ହୋଇ ରହିଥିବାରୁ ଏହା ହେଲା ଗୋଟିଏ ମିଶ୍ର ବାକ୍ୟ। ଅର୍ଥାତ୍ ମିଶ୍ର ବାକ୍ୟ କାହାକୁ କୁହାଯାଏ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ କହିଲା କ'ଣ ବୋଲେ, ଏଇଟା ଭଲ ମନେ ପକାଇ ଦେବେ, ଶୁଣ ଟିକେ। ବେଦ ସବୁବେଳେ କଠିନ ପରିଶ୍ରମ କରୁଥିଲେ, ଏଇଟା ହେଲା ଗୋଟେ ସରଳ ବାକ୍ୟ। ଯେହେତୁ ସେ ଜଣେ ବୁଦ୍ଧିଆ ପିଲା, ତେଣୁ ସେ ସଫଳତା ଲାଭ କଲେ, ଏଇଟା ହେଲା ଜଟିଳ ବାକ୍ୟ। ସେ ସମସ୍ତଙ୍କୁ ସ୍ନେହ କରନ୍ତି ଓ ନିଜର କର୍ତ୍ତବ୍ୟକୁ ବଡ଼ ମନେ କରନ୍ତି, ଏଇଟା ହେଲା ଯୌଗିକ ବାକ୍ୟ ନା ନାଇଁ? ଏଠାରେ ସରଳ ବାକ୍ୟ, ଗୋଟିଏ ଜଟିଳ ବାକ୍ୟ ଓ ଗୋଟିଏ ଯୌଗିକ ବାକ୍ୟ ମିଶ୍ରିତ ହୋଇ ରହିଥିବାରୁ ଏହା ଗୋଟିଏ ମିଶ୍ର ବାକ୍ୟ। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, ପ୍ରଧାନ ବାକ୍ୟ କାହାକୁ କୁହାଯାଏ? ପ୍ରଧାନ ବାକ୍ୟ କାହାକୁ କୁହାଯାଏ ଆଉ ଅପ୍ରଧାନ ବାକ୍ୟ କାହାକୁ କୁହାଯାଏ? ଜଟିଳ ବାକ୍ୟରେ ଥିବା ଯେଉଁ ଖଣ୍ଡ ବାକ୍ୟଟି ମୁଖ୍ୟ ବାକ୍ୟ ଅଟେ, ତାହାକୁ ପ୍ରଧାନ ବାକ୍ୟ କୁହାଯାଏ। ଜଟିଳ ବାକ୍ୟ ବୋଲେ ଦେଖ, ଆମର ଏଠି ଦେଖିଛି ଜଟିଳ ବାକ୍ୟ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଏହି ଜଟିଳ ବାକ୍ୟରେ ଯେଉଁ ଖଣ୍ଡ ବାକ୍ୟଟି ମୁଖ୍ୟ ବାକ୍ୟ ଅଟେ, ମୁଖ୍ୟ ବାକ୍ୟ ଗୁଡ଼ା ପ୍ରଧାନ ବାକ୍ୟ, ମୁଖ୍ୟ ବାକ୍ୟ ଗୁଡ଼ାକ ସେ ସୀତା, ଯେଉଁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ଏଠି ଦେଇଥିଲା ଉଦାହରଣ ଦେଇଥିଲା, ଯେଉଁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ ସେ ସୀତାଙ୍କୁ ବିବାହ କରିଥିଲେ, ସେ ସୀତାଙ୍କୁ ବିବାହ କରିଥିଲେ ପ୍ରଧାନ ବାକ୍ୟ। ହେଲେ ପ୍ରଧାନ ବାକ୍ୟ କାହାକୁ କୁହାଯାଏ? ଜଟିଳ ବାକ୍ୟରେ ଥିବା, ଦେଖା ପଡ଼ୁଛି ନା, ଏଇଟା ଜଟିଳ ବାକ୍ୟଟା, ଏ ଜଟିଳ ବାକ୍ୟରେ ଥିବା ଯେଉଁ ଖଣ୍ଡ ବାକ୍ୟଟି ମୁଖ୍ୟ ବାକ୍ୟ ଅଟେ, ଏଇଟା ହେଲା ଖଣ୍ଡ ବାକ୍ୟ, ଏ ଖଣ୍ଡ ବାକ୍ୟଟା ହେଲା ପ୍ରଧାନ ମୁଖ୍ୟ ବାକ୍ୟ, ଏ ମୁଖ୍ୟ ବାକ୍ୟଟିକୁ କ'ଣ କଲା? ଖଣ୍ଡ ବାକ୍ୟ ପ୍ରଧାନ ବାକ୍ୟ ବୋଲି କୁହାଗଲା। ପ୍ରଧାନ ବାକ୍ୟଟାକୁ, ଏ ଖଣ୍ଡ ବାକ୍ୟଟାକୁ, ଏ ଖଣ୍ଡ ବାକ୍ୟଟି ମୁଖ୍ୟ ବାକ୍ୟ ଅଟେ, ଏ ଖଣ୍ଡ ବାକ୍ୟଟି ମୁଖ୍ୟ ବାକ୍ୟ ଅଟେ, ଏଇ ମୁଖ୍ୟ ବାକ୍ୟଟିକୁ କ'ଣ କୁହାଗଲା? ପ୍ରଧାନ ବାକ୍ୟ ବୋଲି କୁହାଯାଏ। ସେମିତି ଜଟିଳ ବାକ୍ୟରେ ଥିବା ଯେଉଁ ଖଣ୍ଡ ବାକ୍ୟଟି, ଜଟିଳ ବାକ୍ୟରେ ଥିବା ଯେଉଁ ଖଣ୍ଡ ବାକ୍ୟଟି ଗୌଣ ବାକ୍ୟ ଅଟେ, ଗୌଣ ବାକ୍ୟ କ'ଣ? ଯେଉଁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ଏଇଟା ହେଲା କ'ଣ? ଗୌଣ ବାକ୍ୟ। ଏହି ଗୌଣ ବାକ୍ୟଟାକୁ କ'ଣ କୁହାଗଲା? ଅପ୍ରଧାନ ବାକ୍ୟ କୁହାଗଲା। ପ୍ରଧାନ ବାକ୍ୟ କାହାକୁ କୁହାଯାଏ? ଅପ୍ରଧାନ ବାକ୍ୟ କାହାକୁ କୁହାଯାଏ? ଜଟିଳ ବାକ୍ୟରେ ଥିବା, ଦେଖ ପିଲେ, ଜଟିଳ ବାକ୍ୟରେ ଥିବା ଯେଉଁ ଖଣ୍ଡ ବାକ୍ୟଟି ମୁଖ୍ୟ ବାକ୍ୟ ଅଟେ, ଜଟିଳ ବାକ୍ୟରେ ଥିବା ଯେଉଁ ଖଣ୍ଡ ବାକ୍ୟଟି ମୁଖ୍ୟ ବାକ୍ୟ ଅଟେ, ସେଟାକୁ କ'ଣ କୁହାଯାଏ? ସେ ବାକ୍ୟଟିକୁ ପ୍ରଧାନ ବାକ୍ୟ କୁହାଯାଏ। କିନ୍ତୁ ଜଟିଳ ବାକ୍ୟରେ ଥିବା ଯେଉଁ ଖଣ୍ଡ ବାକ୍ୟଟି ଗୌଣ ବାକ୍ୟ ଅଟେ, ଖଣ୍ଡ ବାକ୍ୟଟି କ'ଣ? ଗୌଣ ବାକ୍ୟ ଅଟେ। ପ୍ରଧାନ ବାକ୍ୟ ହେଇଥିବାରୁ ଏଇଟା ମୁଖ୍ୟ ବାକ୍ୟ ହେଇଥିବାରୁ, ମୁଖ୍ୟ ବାକ୍ୟ ହେଇଥିବାରୁ ପ୍ରଧାନ ବାକ୍ୟ କୁହାଗଲା। ଏଇଟା ଗୌଣ ବାକ୍ୟ ହେଇଥିବାରୁ ଅପ୍ରଧାନ ବାକ୍ୟ କୁହାଗଲା। ମୁଖ୍ୟ ବାକ୍ୟକୁ, ଜଟିଳ ବାକ୍ୟରେ ଥିବା ମୁଖ୍ୟ ବାକ୍ୟକୁ କ'ଣ କୁହାଯାଏ? ପ୍ରଧାନ ବାକ୍ୟ କୁହାଯାଏ। କିନ୍ତୁ ଜଟିଳ ବାକ୍ୟରେ ଥିବା ଖଣ୍ଡ ବାକ୍ୟଟି ଗୌଣ ବାକ୍ୟ ଅଟେ, ସେ ଗୌଣ ବାକ୍ୟଟିକୁ ଅପ୍ରଧାନ ବାକ୍ୟ କୁହାଯାଏ। ଯେଉଁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ଏଇଟା ହେଲା କ'ଣ? ଏଇଟା ହେଲା ଏଇ ବାକ୍ୟଟି, ଏଇ ଖଣ୍ଡ ବାକ୍ୟଟି ହେଲା ଗୌଣ ବାକ୍ୟ। ଏଇଟା ଗୋଟିଏ ଖଣ୍ଡ ବାକ୍ୟ, ଏଇଟା ଗୋଟିଏ ଖଣ୍ଡ ବାକ୍ୟ। ଦେଖ, ଯେଉଁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ଏଇଟା ଗୋଟେ ଖଣ୍ଡ ବାକ୍ୟ। ସେ ସୀତାଙ୍କୁ ବିବାହ କରିଥିଲେ, ଏଇଟା ମଧ୍ୟ ଖଣ୍ଡ ବାକ୍ୟ। ହେଲେ ଜଟିଳ ବାକ୍ୟରେ ଏଇଟା ଗୋଟେ ଦୁଇଟା ଖଣ୍ଡ ବାକ୍ୟ ଅଛି। ଏ ଖଣ୍ଡ ବାକ୍ୟଟାର ଯେଉଁଟା ମୁଖ୍ୟ ବାକ୍ୟ, ମୁଖ୍ୟ ବାକ୍ୟଟିକୁ ପ୍ରଧାନ ବାକ୍ୟ କୁହାଯାଏ ଏବଂ ଗୌଣ ବାକ୍ୟଟି ହେଉଛି ଅପ୍ରଧାନ ବାକ୍ୟ। ଜଟିଳ ବାକ୍ୟରେ ଗୌଣ ବାକ୍ୟଟି ଅଛି, ଗୌଣ ବାକ୍ୟଟି ହେଉଛି ଯେଉଁ ଖଣ୍ଡ ବାକ୍ୟ, ଗୌଣ ବାକ୍ୟଟି ହେଉଛି ଅପ୍ରଧାନ ବାକ୍ୟ ଏବଂ ମୁଖ୍ୟ ବାକ୍ୟଟା ହେଉଛି ପ୍ରଧାନ ବାକ୍ୟ। ମୁଖ୍ୟ ବାକ୍ୟଟା ହେଲା ପ୍ରଧାନ ବାକ୍ୟ ଆଉ ଖଣ୍ଡ ବାକ୍ୟଟି, ଗୌଣ ବାକ୍ୟଟି ହେଲା ଅପ୍ରଧାନ ବାକ୍ୟ। ଓକେ, ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମର ଦେଖିଲେ ଆମେ ବାକ୍ୟର ଦୁଇଟା ରୂପ ଅଛି, ଏକ ହେଲା ଗଠନାତ୍ମକ, ଦୁଇଟା ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ହେଲେ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବା ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ବାକ୍ୟ ହେଉଛି 5 ପ୍ରକାର। ଆମେ ଦେଖିଲେ ଏଠି ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ 4 ପ୍ରକାର, କିନ୍ତୁ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ, ପ୍ରକାର୍ଯ୍ୟାତ୍ମକ ଅର୍ଥ କ'ଣ? ଅର୍ଥ ବା ଭାବ ପ୍ରକାଶ। ପ୍ରକାର୍ଯ୍ୟାତ୍ମକ ରୂପ ବୋଲେ କ'ଣ ବୁଝିଲ? ଅର୍ଥ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟଟା କେତେ ପ୍ରକାର ବୋଲେ? 5 ପ୍ରକାର। କ'ଣ କ'ଣ? ବିବୃତି ସୂଚକ ବାକ୍ୟ, 2 ହେଲା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, 3 ହେଲା ପ୍ରଶ୍ନ ସୂଚକ ବାକ୍ୟ, 4 ହେଲା ବିସ୍ମୟ ସୂଚକ ବାକ୍ୟ, 5 ହେଲା ନାସ୍ତି ସୂଚକ ବାକ୍ୟ। ଏହିପରି ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବା ଅର୍ଥ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟ ହେଲା 5 ପ୍ରକାର। ଏକ ହେଲା ବିବୃତ ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ, ଦୁଇ ହେଲା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତିନି ହେଲା ପ୍ରଶ୍ନ ସୂଚକ ବାକ୍ୟ, ଚାରି ହେଲା ବିସ୍ମୟ ସୂଚକ ବାକ୍ୟ, ପାଞ୍ଚ ହେଲା ନାସ୍ତି ସୂଚକ ବାକ୍ୟ। ଏହିପରି ଭାବରେ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବା ଅର୍ଥ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟ ସାଧାରଣତଃ ପାଞ୍ଚ ପ୍ରକାର। ପିଲାମାନେ, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବା ଅର୍ଥ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟ ପାଞ୍ଚ ପ୍ରକାର। ଏକ ହେଲା ବିବୃତ୍ତି ସୂଚକ ବାକ୍ୟ। ବିବୃତ୍ତି ସୂଚକ ବାକ୍ୟ। ବିବୃତ୍ତି ସୂଚକ ବାକ୍ୟ କ'ଣ ବୋଲେ, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିଲେ ବାକ୍ୟକୁ, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ଓଡ଼ିଶା ଫର ଏକ୍ଜାମ୍ପଲ୍, ଉଦାହରଣ ହେଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏଇଟା କି ବାକ୍ୟ ବୋଲେ? ଏଇଟା ହେଲା ବିବୃତ୍ତି ସୂଚକ ବାକ୍ୟ। କି ବାକ୍ୟ? ବିବୃତ୍ତି ସୂଚକ ବାକ୍ୟ। ଦୁଇ ହେଲା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଆଦେଶ ସୂଚକ ବାକ୍ୟ ଦେଖ କହିଲା ବୋଲେ, ନିଅ ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ନିଅ ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ଏଇଟା କ'ଣ ହେଲା? ଆଦେଶ ଦେଲା। ଆଦେଶ ବା ଅନୁରୋଧ ଭାବ ପ୍ରକାଶ କରୁଥିବାରୁ, ଆଦେଶ ବା ଅନୁରୋଧ ଭାବ ପ୍ରକାଶ କରୁଥିବାରୁ ଏଇଟାକୁ କ'ଣ କୁହାଗଲା? ଆଦେଶ ସୂଚକ ବାକ୍ୟ କୁହାଗଲା। ତାପରେ କହିଲା ପିଲେ ପ୍ରଶ୍ନ ସୂଚକ ବାକ୍ୟ। ଯେକୌଣସି ପ୍ରଶ୍ନର ସୂଚନା କରୁଥିବା ବାକ୍ୟକୁ ପ୍ରଶ୍ନବାଚକ ବାକ୍ୟ କୁହାଯାଏ। ଯେକୌଣସି ବାକ୍ୟ ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ, ଯେକୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ତମେ ଉଦାହରଣ ସ୍ୱରୂପ, ତମେ କ'ଣ କାମକୁ ପାରିବ? ଏଠି ପ୍ରଶ୍ନ ସୂଚକ ପ୍ରଦାନ କଲା, ତେଣୁକରି ଏଟାକୁ କ'ଣ କୁହାଯାଏ? ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବିସ୍ମୟ ସୂଚକ ବାକ୍ୟ କ'ଣ? ନା ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ବିସ୍ମୟ ବୋଲେ କ'ଣ? ଆଶ୍ଚର୍ଯ୍ୟବାଚକ। ଉଦାହରଣ ସ୍ୱରୂପ ଦେଲା, ଉଦାହରଣ ସ୍ୱରୂପ, ଆଜି କି ଟାଣ ଖରା, ଏଇଟା କି ଚିହ୍ନଟା? ବିସ୍ମୟ ସୂଚକ ବାକ୍ୟ। ତେଣୁ ଏଇଟା କ'ଣ କୁହାଗଲା? ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଗଲା। ଅର୍ଥାତ୍ ବିସ୍ମୟ ଭାବ ପ୍ରକାଶ କରୁଥିବା, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ଆଜି କି ଟାଣ ଖରା, ଏଇଟା କ'ଣ କି ବାକ୍ୟ? ବିସ୍ମୟ ସୂଚକ ବାକ୍ୟ। ତାପରେ ଦେଖିବା ନାସ୍ତି ସୂଚକ ବାକ୍ୟ କ'ଣ? ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି, ନାସ୍ତି ବୋଲି କ'ଣ? ନାହିଁ ବା ନୁହେଁ। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ନାସ୍ତିବାଚକ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଦେଇଛି, ମଦନ ଦ୍ୱାରା ଗୀତ ଗାଇବା ସମ୍ଭବପର ନୁହେଁ। ନୁହେଁ ଏଇଟା କହିଛି ବୋଲେ ଗୀତ ଗାଇବା ସମ୍ଭବପର ନୁହେଁ, ତେଣୁକରି ନାସ୍ତିର ସୂଚନା ପ୍ରଦାନ କରୁଛି ଏଠାରେ। ତେଣୁକରି ଏହା ହେଲା କ'ଣ? ନାସ୍ତି ସୂଚକ ବାକ୍ୟ। ଏହିପରି ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ, ସାଧାରଣତଃ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବା ଅର୍ଥ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ ସାଧାରଣତଃ ଏହିପରି ଭାବରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବିବୃତ୍ତି ସୂଚକ ବାକ୍ୟ, ଦୁଇ ହେଲା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତିନି ହେଲା ପ୍ରଶ୍ନ ସୂଚକ ବାକ୍ୟ, ଚାରି ହେଲା ବିସ୍ମୟ ସୂଚକ ବାକ୍ୟ ଏବଂ ପଞ୍ଚମ ହେଲା ନାସ୍ତି ସୂଚକ ବାକ୍ୟ। ଏହିପରି ପ୍ରକାର୍ଯ୍ୟାତ୍ମକ ବାକ୍ୟ ରୂପ ଦୃଷ୍ଟିରୁ, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ସାଧାରଣତଃ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଗଲା? ପାଞ୍ଚ ଭାଗରେ ବିଭକ୍ତ କରାଗଲା। ଏହିପରି ଭାବରେ ତୁମେମାନେ ସବୁ ଅନୁଶୀଳନଟାକୁ ଭଲ ଭାବରେ ପଠନ କରିବ ଏବଂ ଅନୁଶୀଳନଟାକୁ ଲେଖିବ। ଧନ୍ୟବାଦ।